Times of Utkal.
ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ଲୋକମାନେ ଭିନ୍ନ ଭିନ୍ନ ମନ୍ଦିର ଯାଇ ଭିନ୍ନ ଭିନ୍ନ ପ୍ରକାରର ଫଳମୂଳ ଧରି ଭୋଗ ଲଗାଇ ଶ୍ରୀଜୀଉଙ୍କୁ ସମର୍ପିତ କରିଥାନ୍ତି। ପୌରାଣିକ କଥା ଅନୁସାରେ ଆଜି ଦିନରେ ସୂର୍ଯ୍ୟଦେବ ଧନୁ ରାଶିରୁ ବାହାରି ମକର ରାଶିକୁ ପ୍ରବେଶ କରିଥାନ୍ତି। ସେଥିପାଇଁ ଆଜି ଭାରତବର୍ଷରେ ଲୋକେ ଏହି ପର୍ବ ଧୁମଧାମରେ ପାଳନ୍ତି। ହଜାର ହଜାର ଲୋକେ ଗଙ୍ଗା, ଯମୁନା, ସରସ୍ୱତୀ ଓ ଗୋଦାବରୀ ଭଳି ନଦୀରେ ସ୍ନାନ କରି ନିଜ ମନକୁ ପବିତ୍ର କରିଥାନ୍ତି। କଥାରେ କହନ୍ତି, ରାଉରକେଲାରେ ହୁଏ ନାହିଁ ଦିନ ରାତି, ଢଳା ହୁଏ ଲୁହା କେତେ ଜାତି। ସେହି ରାଉରକେଲାରେ ବସତି କରିଥିବା ବାଲେଶ୍ୱର ଜିଲ୍ଲାବାସୀ ଏକ ସୁବର୍ଣ୍ଣରେଖା ସଂଘ ଗଠନ କରିଥିଲେ। ଏହି ପବିତ୍ର ମକର ସଂକ୍ରାନ୍ତିରେ ସୁବର୍ଣ୍ଣରେଖା ସଂଘ ତାର 28ତମ ବାର୍ଷିକ ଉତ୍ସବ ପାଳନ କରିଥିଲେ। ତା ସହିତ ବାଲେଶ୍ୱର ଜିଲ୍ଲାରେ ଜନ୍ମ ହୋଇଥିବା ଓଡ଼ିଆ ଭାଷାର ଜନକ ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଦିବସ ପାଳନ କରିଥିଲେ। ଏହି ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ରାଉରକେଲାର ବିଧାୟକ ମାନ୍ୟବର ଶାରଦା ପ୍ରସାଦ ନାୟକ। ଏହି ଉତ୍ସବରେ ଯୋଗ ଦେଇଥିଲେ ରଘୁନାଥପଲ୍ଲୀର ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ସମ୍ମାନିତ ଅତିଥି ଭାବେ। ବକ୍ତା ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ ଶ୍ରୀମତୀ ଶର୍ମିଷ୍ଠା କବି ଶତପଥୀ। ଏହି ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ମାଟିରେ ଜନ୍ମ ହୋଇଥିବା ଜଣେ ସ୍ୱେଚ୍ଛାସେବୀ, ବରିଷ୍ଠ ସାମ୍ବାଦିକ, ଲୋକଙ୍କ ଦୁଃଖ ସୁଖର ସାଥୀ ସତ୍ୟଶିବ ଦାସ। ମଞ୍ଚରେ ଥିବା ଆମନ୍ତ୍ରିତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖି ଓଡ଼ିଆ ଭାଷାର ଜନକ ବ୍ୟାସକବି ଫକୀରମୋହନଙ୍କ କଥା ଆଲୋଚନା କରି ଉପସ୍ଥିତ ଥିବା ସୁବର୍ଣ୍ଣରେଖା ସଂଘର ସଦସ୍ୟ ସଦସ୍ୟାଙ୍କ ହୃଦୟ ସ୍ପର୍ଶ କରାଇଥିଲେ। ପରିଶେଷରେ ସୁବର୍ଣ୍ଣରେଖା ସଂଘ ଏକ ନିଷ୍ଠାର ସଂଘ, ଏକ ସଂଗ୍ରାମୀର ସଂଘ, ଲୋକଙ୍କ ଦୁଃଖ ସୁଖ ସାଥୀର ସଂଘ କହି ନିଜ ନିଜର ଅଭିଭାଷଣ ଶେଷ କରିଥିଲେ। Bureau report, Times of Utkal.